ଜୟ ଜଗନ୍ନାଥ ଭାଇମାନେ, ଆସିଗଲା ଗୋଟେ ବଡ଼ ଖବର, ଯାହା ଶୁଣି ଆପଣମାନେ ଦୋହଲି ଯିବେ, କାରଣ ଭାରତୀୟ ଫ୍ୟାନ୍ସମାନଙ୍କୁ ଲାଗିଲା ଗୋଟେ ବଡ଼ ଝଟକା ଆଉ ଷ୍ଟାର କ୍ରିକେଟର ଶ୍ରେୟସ ଐୟାର ହୋଇଗଲେ ମାଲାମାଲ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଶ୍ରେୟସ ଐୟାରର ବ୍ୟାଟିଂ ଷ୍ଟାଇଲ୍ ତ ଆପଣମାନେ ଦେଖିଥିବେ। ଯେତେବେଳେ ଯେତେବେଳେ ତାଙ୍କୁ ମୌକା ମିଳିଲା, ସବୁବେଳେ ମୌକାରେ ଚାନ୍ସ ନିଶ୍ଚିତ ମାରିଲେ, ସବୁଥିରେ ଚୌକା ଛକା ମାରିକି ଦର୍ଶକମାନଙ୍କ ମନ ଜିଣିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତାଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି? ତାଙ୍କୁ ଆୟରଲାଣ୍ଡ ବୋର୍ଡ଼ ତରଫରୁ ବଡ଼ ଅଫର୍ ମିଳିଯାଇଛି। ଏବେ ଶ୍ରେୟସ ଐୟାର ବ୍ୟାକ୍ ଇଞ୍ଜୁରି ଯୋଗୁଁ ଖେଳିପାରୁନାହାନ୍ତି ଆଉ ଟିମ୍ରେ ବି ତାଙ୍କୁ ଜାଗା ମିଳିନାହିଁ। କିନ୍ତୁ ଏହି ଭିତରେ ଆୟରଲାଣ୍ଡ ମୌକା ଭିତରେ ଚୌକା ମାରିବାକୁ ଦେଖିଛି ଆଉ ଆୟରଲାଣ୍ଡ ବୋର୍ଡ଼ ଶ୍ରେୟସ ଐୟାରକୁ ଏକ ନୁହେଁ, ଦୁଇ ନୁହେଁ, ଏକାଥରେ 100 କୋଟ୍ଟୀର ଅଫର୍ ଦେଇଛି। ଆୟରଲାଣ୍ଡ କ୍ରିକେଟ ଟିମ୍ରେ ସାମିଲ ହେବା ପାଇଁ ଶ୍ରେୟସ ଐୟାରକୁ ମିଳିଛି ଗୋଟେ ଚାନ୍ସ। ଆଉ ଏତିକି ନୁହେଁ, ତାଙ୍କୁ ଆୟରଲାଣ୍ଡ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ବନା ହେବା ପାଇଁ ଯୋଜନା ଚାଲିଛି। ମାତ୍ର ସର୍ତ୍ତ ଏତିକି ଯେ ଶ୍ରେୟସକୁ ଭାରତ ଛାଡ଼ିବାକୁ ହେବ ଆଉ ଆଇପିଏଲ୍ ଆଉ ଭାରତ ଅନ୍ତର୍ଜାତୀୟ କ୍ରିକେଟରୁ ସବୁଦିନ ପାଇଁ ସନ୍ନ୍ୟାସ ନେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କି ଯେତେବେଳେ ଏହି ସର୍ତ୍ତ ଶ୍ରେୟସ ଐୟାରଙ୍କ ଆଗରେ ରଖାଗଲା, ଶ୍ରେୟସ ଐୟାର ବିନା ଗୋଟେ ସେକେଣ୍ଡ ବି ଭାବିକି ଡାଇରେକ୍ଟ ମନା କରିଦେଲେ। ଶ୍ରେୟସ ଐୟାର କହିଲେ, ମୋତେ ପରବର୍ତ୍ତୀ ସମୟରେ ଭାରତ ଟିମ୍ରେ ଜାଗା ମିଳୁ କି ନ ମିଳୁ, ମୁଁ ଆଉ କେଉଁ ଦେଶ ପାଇଁ ଖେଳିବି ନାହିଁ। ବଞ୍ଚିବି ତ ଭାରତ ପାଇଁ ଆଉ ମରିବି ବି ଭାରତ ପାଇଁ। ଅଲୱେଜ୍ ଦିଲ୍ ହିନ୍ଦୁସ୍ତାନୀ, ଏହା କହିଦେଲେ ଶ୍ରେୟସ ଐୟାର। ଦର୍ଶକ ବନ୍ଧୁମାନେ, ଆଗାମୀ ବିଶ୍ୱକପ୍ ପାଇଁ ଆୟରଲାଣ୍ଡ ବୋର୍ଡ଼ ଭାରତ ଖେଳାଳିମାନଙ୍କୁ ଚାରା ବନାଉଛି। କିଏ ଜଣେ ତାଙ୍କ ଚାରାରେ ଫସିଗଲେ ଭଲ କଥା, କାରଣ ତାଙ୍କ ଟିମ୍ରେ ଯଦି ଭାରତୀୟ ଖେଳାଳିମାନେ ଆସିବେ, ତାହେଲେ ଆୟରଲାଣ୍ଡ କଣ୍ଟେଷ୍ଟ କରିପାରିବ କିଛି ମ୍ୟାଚେସ୍। ଆଗକୁ କାହାକୁ ଅଫର୍ ଦିଆଯିବ ତା ଚିନ୍ତାର କଥା। ଆପଣମାନେ ଯଦି ଏହି ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।